ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି, ଷ୍ଟଡି ଷ୍ଟାର୍ଟ ତରଫରୁ RI, ARI, SI ପାଇଁ ଫ୍ରି ଅଫ୍ କଷ୍ଟରେ ସମସ୍ତ ସିଲାବସ୍ କମ୍ପ୍ଲିଟ୍ କରିବା ସହିତ PDF ବି ପ୍ରୋଭାଇଡ଼ କରାଯାଉଛି। ତେଣୁ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆମେ କିଛି ପଢ଼ିଥିଲେ ଗ୍ରାମାର, ଓଡ଼ିଆର ଗ୍ରାମାର ପଢ଼ିଥିଲେ, ଆଉ କିଛି ଇଂଲିଶର ଗ୍ରାମାର ବି ପଢ଼ିଥିଲେ। ତେବେ ଆଜି ବି ପୁଣି ଓଡ଼ିଆର ଗୋଟେ ଗ୍ରାମାର ପଢ଼ିବା, ଯାହାକୁ ପଦ କାହାକୁ କୁହନ୍ତି। ପଦ କାହାକୁ କୁହନ୍ତି ପଢ଼ିବା ପୂର୍ବରୁ କିଛି ୱାର୍ଡ଼ର ମିନିଂ ଆମେ ଜାଣିବା ଦରକାର। ଯେମିତି ଧାତୁ କାହାକୁ କୁହନ୍ତି? ଧାତୁ କାହାକୁ କୁହନ୍ତି? କ୍ରିୟାମୂଳକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଧାତୁ କୁହାଯାଏ। ଡେଫିନେସନ୍ ମନେ ରଖନ୍ତୁ, କ୍ରିୟାମୂଳକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଧାତୁ କୁହାଯାଏ। ଉଦାହରଣ ଯଦି କହିବି, ଖା, କର, ବାଚ, ଝୁଣ୍ଟ, ଏସବୁ ଧାତୁର ଗୋଟେ ଗୋଟେ ଉଦାହରଣ। ବିଭକ୍ତି କାହାକୁ କୁହନ୍ତି? ବିଭକ୍ତି ଯେତେବେଳେ ଆମେ ପଢ଼ିବା, ପୁରା ଡିଟେଲ୍ସ ପଢ଼ିବା ବିଭକ୍ତି ବିଷୟରେ। କାରଣ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଠିକ୍ ଅଛି, ଗୋଟେ ସେଣ୍ଟେନ୍ସ ଦେଇଥିବ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏକ୍ଜାମରେ କମ୍ ପଚାରିବ। ତ ତାକୁ ତ ପରେ ଡିଟେଲ୍ସରେ ପଢ଼ିବା, କିନ୍ତୁ ଏବେ ଏଇ ଟପିକ୍ଟି ପଦ ବିଷୟରେ ପଢ଼ିବା ପାଇଁ ଆମକୁ ବିଭକ୍ତି ବିଷୟରେ କିଛି ଡେଫିନେସନ୍ ବି ଜାଣିବା ଦରକାର। ତ ବିଭକ୍ତି କାହାକୁ କୁହନ୍ତି ଯଦି ଡେଫିନେସନ୍ କହିବି, ବାକ୍ୟ ମଧ୍ୟରେ ଶବ୍ଦର ଓ ଧାତୁର ବ୍ୟବହାର ହେଲେ ସେମାନଙ୍କର କିଛି କିଛି ପରିବର୍ତ୍ତନ ହୋଇଥାଏ। ମୁଁ କ'ଣ କହିଲି? ବାକ୍ୟ ମଧ୍ୟରେ ଶବ୍ଦର ଧାତୁର ବ୍ୟବହାର ହେଲେ ସେମାନେ କିଛି କିଛି ପରିବର୍ତ୍ତନ ହୁଏ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ପାଇଁ ସଂଯୋଗରେ ପରିବର୍ତ୍ତନ ହୁଏ, ତାକୁ ବିଭକ୍ତି। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ପାଇଁ ମାନେ ଚେଞ୍ଜ ହୁଏ, ତାକୁ ହିଁ ବିଭକ୍ତି କୁହନ୍ତି। ଠିକ୍ ଅଛି, ଗଛରୁ ଯେମିତି ଆସିଥିବ, ବୁଝିପାରୁଛନ୍ତି ନା? ତ ସେମିତି କିଛି ଶବ୍ଦ କେଉଁ ବିଭକ୍ତି ଏକ୍ଜାମ୍ରେ ଦେଇଦେଇଥିବ, ଗଛରୁ ପତ୍ରଟି ପଡ଼ିଲା। ଠିକ୍ ଅଛି, ସେଠି ଏକ୍ଜାମ୍ରେ ଦେଇଥିବ ଗଛରୁଟା କେଉଁ ବିଭକ୍ତି। ଠିକ୍ ଅଛି, ତ ରୁ ଲାଗିଛି, ଏଗୁଡ଼ା ସବୁ ପଢ଼ିବା ଯେତେବେଳେ ବିଭକ୍ତି ସେତେବେଳେ ଡିଟେଲ୍ସ ଜାଣିବା। ବର୍ତ୍ତମାନ ପାଇଁ କେବଳ ଟିକେ ଟିକେ ଡେଫିନେସନ୍ ହିଁ ଜାଣିଥାନ୍ତୁ। ଠିକ୍ ଅଛି, କାରଣ ସିରିଏଲି ଆମେ ଗଲେ ହିଁ ସବୁ ଗୋଟେ ବେସିକ୍ରେ ଜାଣିବା। କାରଣ ଏବେ ଥିଓରି ପଢ଼ୁଛେ, ତାର ମଲ୍ଟିପୁଲ୍ କ୍ୱେଶ୍ଚନ୍ କରିବା, କିନ୍ତୁ ପ୍ରଥମେ ଥିଓରିକୁ ଭଲ ଭାବରେ ବୁଝିବା ଦରକାର। ଆଉ ବୁଝିବା ପାଇଁ ଏଠୁ ସେଠୁ ପଢ଼ିଲେ ହେବନି, ପ୍ରଥମେ ସିରିଏଲି ଆମେ ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ନୁହେଁ ଯେ ଫାର୍ଷ୍ଟ ପଢ଼ିଥିଲେ ହେଉଛି ବର୍ଣ୍ଣ, ତାପରେ ସମାସକୁ ପଳେଇଲେ ସବୁ ବୁଝିବା, ସେମିତି ନୁହେଁ। ସବୁଗୁଡ଼ିକ ସମସ୍ତ ସହିତ ଲିଙ୍କ୍ ଅଛି। ଠିକ୍ ଅଛି, ସେଥିପାଇଁ ମୁଁ ସିରିଏଲ୍ ପଢ଼ାଉଛି। ଠିକ୍ ଅଛି, ବିଭକ୍ତି ଦୁଇ ପ୍ରକାର, ଗୋଟେ ଶବ୍ଦ ବିଭକ୍ତି, ଗୋଟେ ଧାତୁ ବିଭକ୍ତି। ଶବ୍ଦ ବିଭକ୍ତି କ'ଣ? ଶବ୍ଦ ବିଭକ୍ତିରେ ଯଦି ରେ, ଠାରୁ, କୁ, ଏମିତି ସବୁ ଲାଗିଥିବ, ତ ତାକୁ ଶବ୍ଦ ବିଭକ୍ତି କୁହନ୍ତି। ସେୟା ହିଁ ମୁଁ ଲେଖିଛି ଏଠି ଦେଖନ୍ତୁ। ଠିକ୍ ଅଛି, ଧାତୁ ବିଭକ୍ତି ଧାତୁରେ ସେମିତି ଲାଗିଥିବ। ଠିକ୍ ଅଛି, ତାପରେ ଦେଖନ୍ତୁ ପ୍ରତ୍ୟୟ କାହାକୁ କୁହନ୍ତି? ଧାତୁ ସହିତ ଇଲା, ଇଥିଲା, ଉଥିଲା, ଉ ଅଛି, ଇବ ଇତ୍ୟାଦି ଯାହା ସବୁ ଯୋଗ କରାଯାଏ, ସେସବୁକୁ ପ୍ରତ୍ୟୟ କୁହାଯାଏ। କ'ଣ ପ୍ରତ୍ୟୟ ଯଦି କ'ଣ କୁହାଯାଏ ପଚାରିବ ଏକ୍ଜାମ୍ରେ, ତ ଧାତୁ ସହିତ ଇଲା, ଇଥିଲା, ଉଥିଲା, ଉ ଅଛି, ଇବ ଇତ୍ୟାଦି ଯାହା ସବୁ ଯୋଗ କରାଯାଏ, ସେସବୁକୁ ପ୍ରତ୍ୟୟ କୁହାଯାଏ। ତ ଧାତୁ କାହାକୁ କୁହାଯାଏ? ଫାଷ୍ଟ ପଡ଼ିଲା ଧାତୁ। ଏଠି କ'ଣ କହିଥିଲି? କ୍ରିୟାମୂଳକ ବର୍ଣ୍ଣ ଅନ୍ୟ ସମସ୍ତ ଧାତୁ କୁହାଯାଏ। ଆଉ ଧାତୁର ଉଦାହରଣ ଖା, କର, ବାଚ, ଝୁଣ୍ଟ, ମର ଏମିତି ସବୁ ଥିବ। ଠିକ୍ ଅଛି, ଏସବୁ ଧାତୁ। ତେବେ ଏବେ ଆସିବା ପ୍ରକୃତି। ପ୍ରକୃତି କାହାକୁ କୁହାଯାଏ? ଶବ୍ଦ ଏବଂ ଧାତୁକୁ ପ୍ରକୃତି କୁହନ୍ତି। ଠିକ୍ ଅଛି, ଏକ୍ଜାମ୍ ଯଦି ପଚାରିବେ ପ୍ରକୃତି କାହାକୁ କୁହାଯାଏ, ଶବ୍ଦ ଏବଂ ଧାତୁକୁ ପ୍ରକୃତି କୁହନ୍ତି। ଏବେ ପଢ଼ିବା ପଦ, ଯେଉଁଟା ଆମର ମେନ୍ ଟପିକ୍। ପଦ କାହାକୁ କୁହନ୍ତି? ଶବ୍ଦ ଧାତୁରେ ବିଭକ୍ତି ଯୁକ୍ତ ହେଲେ। ମୁଁ କ'ଣ କହିଲି? ଶବ୍ଦ ଧାତୁରେ ବିଭକ୍ତି ଯୁକ୍ତ ହେଲେ ତାକୁ ପଦ କୁହନ୍ତି। ଆଉ ବିଭକ୍ତି କ'ଣ ପଢ଼ିଲେ? ତ ସେଇଥିପାଇଁ ଡେଫିନେସନ୍ ଗୁଡ଼ା ସବୁ ପଢ଼ିଲା। ଏବେ ପଦ ଉପରେ ଜାଣିବା। ତ ପଦ ହେଲା ଶବ୍ଦ ଧାତୁରେ ବିଭକ୍ତି ଯୁକ୍ତ ହେଲେ ପଦ କୁହନ୍ତି। ଆଉ ପଦ କେତେ ପ୍ରକାର? ବିଶେଷ୍ୟ, ଯାହାକୁ ନା ଇଂଲିଶରେ ନାଉନ୍ କୁହନ୍ତି। ତ ବିଶେଷ୍ୟ କ'ଣ ଯଦି କହିବି, କାଲି ଆମେ ତ ଡିଟେଲ୍ସ ପରେ ପଢ଼ିବା, ଏବେ ଖାଲି କହିଦେଉଛି ଖଣ୍ଡାରେ। ଯାହା ସବୁ ଆମେ ଦେଖିପାରୁଛେ, ଫିଲ୍ କରିପାରିବା, ମାନେ ଯାହାକୁ ଦେଖିପାରିବା, ଶୁଣିପାରିବା, ମାନେ ଯାହାକୁ ଫିଲ୍ ବି କରିବ, ସିଏ ବି ବିଶେଷ୍ୟ। ଠିକ୍ ଅଛି, ଏସବୁ ଡିଟେଲ୍ସ ଆମେ ପଢ଼ିବା। ସର୍ବନାମ ବିଶେଷ୍ୟ ବଦଳ ଯେଉଁଟା ୟୁଜ୍ ହୁଏ। ଠିକ୍ ଅଛି, ମୁଁ କହିବି ରାମ ଗୋଟିଏ ଭଲ ପିଲା। ଠିକ୍ ଅଛି, ରାମ ଗୋଟିଏ ଭଲ ପିଲା କହିଲି, ତ ରାମ ଏଠି ବିଶେଷ୍ୟ ଯଦି ହେଲା, ନେକ୍ସଟ ଟାଇମ୍ ଯେତେବେଳେ ମୁଁ ରାମ ୟୁଜ୍ କରିବି, ରାମ ଗୋଟିଏ ଭଲ ପିଲା, ସେ ବଜାରକୁ ଯାଉଛି, ସେ କାହା ବଦଳରେ ଏଠି ୟୁଜ୍ କଲି? ରାମ ବଦଳରେ ୟୁଜ୍ କଲି, ତ ସେ ସର୍ବନାମ। ଠିକ୍ ଅଛି, ଏ ଖାଲି ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଥିଲା, ୟାର ଡିଟେଲ୍ସ ପଢ଼ିବା। ତାର ବିଶେଷଣ। ବିଶେଷଣ କ'ଣ? ଯେଉଁଟା ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ ମାନେ ଗୋଟେ ଗୁଣ ଜଣକ ଦର୍ଶାଇବ। ଠିକ୍ ଅଛି, ମୁଁ କହିବି ରାମ ଗୋଟିଏ ଭଲ ପିଲା। ଏ ଯେ ଭଲ, ଏଠି ରାମ ଗୋଟିଏ କେଉଁ ପ୍ରକାର ପିଲା? ଭଲ ପିଲା, ତ ସିଏ ହେଉଛି ବିଶେଷଣ। ଠିକ୍ ଅଛି, ଇଂଲିଶ କହିଲେ ଏଡ଼ଜେକ୍ଟିଭ୍। ଅବ୍ୟୟ। ଅବ୍ୟୟର ହେଉଛି ଆମେ ଯେତେବେଳେ ପଢ଼ିବା ତାର ପୁରା ଫୁଲ୍ ଡେଫିନେସନ୍ ପଢ଼ିବା, ତେଣୁ ବର୍ତ୍ତମାନ ଆମେ କିଛି କହୁନି। ଆଉ କ୍ରିୟା, କ୍ରିୟାକୁ ବି ଫୁଲ୍ ଡେଫିନେସନ୍ ପରେ ପଢ଼ିକି ତାକୁ ଯିବା। ଠିକ୍ ଅଛି, ତେବେ କୋଇ ପଦ କହିଲେ କେତେ ପ୍ରକାର? ଆମେ ଆଜି କ'ଣ କ'ଣ ଜାଣିଲେ? ଶବ୍ଦ ଧାତୁରେ ବିଭକ୍ତି ଯୁକ୍ତ ହେଲେ ତାକୁ ପଦ କୁହନ୍ତି। ପଦ ପାଞ୍ଚ ପ୍ରକାର, ଗୋଟେ ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। ଠିକ୍ ଅଛି, ଏତିକି ମନେ ରଖିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା, ଏସବୁ ଯେଉଁ ରହିଲା ଆମର ହେଉଛି ପଦ ପାଞ୍ଚଟା, ବିଶେଷ୍ୟ କାହାକୁ କୁହନ୍ତି, ସର୍ବନାମ କ'ଣ, ବିଶେଷଣ, ଅବ୍ୟୟ, କ୍ରିୟା, ଏସବୁ ଡିଟେଲ୍ସ ଗୋଟେ ଗୋଟେ ପଢ଼ିବା, କାରଣ ସବୁଥିରୁ କ୍ୱଶ୍ଚିନ୍ ଆସିବ। ଠିକ୍ ଅଛି, ଆଉ ସବୁଗୁଡ଼ିକ ଟପିକ୍ ଗୁଡ଼ିକ ଆମକୁ ଗୋଟେ ଗୋଟେ କ୍ଲାସ୍ ହିଁ ଲାଗିଯିବ। ଠିକ୍ ଅଛି, ତ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। Thank you.